ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ଉଭୟ ଶଳାକୁ ବିଦା କରିଦବା।
କଂଗ୍ରେସ ସହ ହାତ ମିଳାଇବା, ରାଜ୍ୟରେ ସରକାର ଗଢ଼ିବା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦଳୀୟ ସଭାରେ ଏଭଳି ମନ୍ତବ୍ୟ ପରେ ଏବେ ରାଜ୍ୟ ରାଜନୀତିରେ ବଢ଼ିଛି ଚର୍ଚ୍ଚା। ଅନ୍ୟପଟେ ବିଜେପି ଏହି କଥାକୁ ପାଗଳର ପ୍ରଳାପ କହି ହସି ଉଡ଼ାଇ ଦେଇଥିବା ବେଳେ କଂଗ୍ରେସ କରିଛି ସମାଲୋଚନା। କାରଣ କହୁ କହୁ ସର୍ବସମ୍ମୁଖରେ କଂଗ୍ରେସ ସହ ବିଜେଡିର ଭିତିରି ସମ୍ପର୍କ କହିଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆଉ ଏହି କଥାକୁ ଖୋଲାଖୋଲି ଭାବେ ସମର୍ଥନ କରି ପୁଣି ମୋହର ଲଗାଇଲେ ସମ୍ବିତ ରାଉତରାୟ। ତେବେ କଂଗ୍ରେସ ସହ ଭିତିରିଆ ବୁଝାମଣାର ଅଧିକ ଖୁଲାସା ହେବା ପୂର୍ବରୁ ଦେବାଶିଷଙ୍କ ମନ୍ତବ୍ୟକୁ ବ୍ୟକ୍ତିଗତ କହି କଣ୍ଟ୍ରୋଲ କରିବାକୁ ଉଦ୍ୟମ କରିଛି ବିଜୁ ଜନତା ଦଳ। ଦେବାଶିଷଙ୍କ ଯୋଗୁଁ ଦଳ ଏବେ ଭାଣ୍ଡିଆ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି ଯେ କଂଗ୍ରେସର ନିକଟତର ହୋଇଛି, ଏକଥା କାହାକୁ ଅଛପା ନାହିଁ। ଗତ ବିଧାନସଭା ଅଧିବେଶନରେ ବି ଦୁଇ ଦଳ ମଧ୍ୟରେ ଉତ୍ତମ ତାଳମେଳ ଥିବା ଇସାରା କରୁଥିଲା। 2009ରେ ମଧ୍ୟ ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ସଂଖ୍ୟା ନଥାଇ ବି କଂଗ୍ରେସର ପରୋକ୍ଷ ସହଯୋଗରୁ ନବୀନଙ୍କ ଗାଦି ସୁରକ୍ଷିତ ରହିଥିଲା। ତେଣୁ ଦେବାଶିଷଙ୍କ କଥାର ଆଧାର ରହିଥିବା କହିଛନ୍ତି ରାଜନୀତି ସମୀକ୍ଷକ। ବିଜେଡି ପରି କଂଗ୍ରେସ ବି ଦୁଇ ଦଳ ଭିତରେ କିଛି ସମ୍ପର୍କ ଥିବା ଉପରକୁ ଦେଖାଇବାକୁ ଚାହୁଁନାହିଁ। ସେପଟେ ଦେବାଶିଷଙ୍କ ବୟାନ ନେଇ ବିଜୁ ଜନତା ଦଳକୁ ଧୋଇଛି ବିଜେପି। କହିଛି, ଦିବାସ୍ୱପ୍ନ ଦେଖୁଛନ୍ତି ବିଜେଡି ନେତା, କ୍ଷମତାର ନିଶା ଘାରିଛି ବିଜୁ ଜନତା ଦଳକୁ। ଯେଉଁ କଂଗ୍ରେସ ଶାସନକୁ ବିରୋଧ କରି ହୋଇଥିଲା ବିଜେଡିର ସୃଷ୍ଟି, ଏବେ କ୍ଷମତା ପାଇଁ ସେହି ଦଳର ହାତ ଧରିବାକୁ ମଧ୍ୟ ପ୍ରସ୍ତୁତ ବିଜୁ ଜନତା ଦଳ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ଦଳରୁ ଜଣକ ପରେ ଜଣେ ଲୋକ ଛାଡ଼ିକିରି ଆସୁଛନ୍ତି। ଆଜି ଦେଖନ୍ତୁ, ସବୁଆଡ଼େ ଓଡ଼ିଶା ସାରା ସବୁଆଡ଼େ ଦେଖିବେ, ଭାରତୀୟ ଜନତା ପାର୍ଟିରେ ବ୍ୟାପକ ମାତ୍ରାରେ ସାଧାରଣ ଜନତା ମଧ୍ୟ ଆସିକିରି ମିଶିଲେ। ତେଣୁ ବିଜୁ ଜନତା ଦଳର ଘର ଖାଲି ହେଇଗଲାଣି। ତେଣୁ ଏଭଳି ସ୍ଥଳରେ ଏଭଳି ଏକ କଥା କହିକିରି କର୍ମୀକୁ ବଳ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର କୌଣସି ଫଳ ତାଙ୍କ କର୍ମୀମାନଙ୍କ ଉପରେ ପଡ଼ିବ ନାହିଁ।
ତେବେ ଅନ୍ୟପଟେ ଖୋଦ୍ ବିଜେଡି ଏହାକୁ ଦେବାଶିଷଙ୍କର ବ୍ୟକ୍ତିଗତ ମତ କହି ନିଜକୁ ଦୂରେଇ ରଖିଥିବା ବେଳେ କଂଗ୍ରେସ କହିଛି ଏହା ମୁଙ୍ଗେରୀ ଲାଲଙ୍କ ହସିନ ସ୍ୱପ୍ନ। ତେବେ 24 ନିର୍ବାଚନ ପରାଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜେଡି? କାରଣ ଦିନକ ତଳେ କୁଜଙ୍ଗ ବ୍ଲକ ଆଗରେ ବିରୋଧ ସଭାରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନରୁ ତାହା ଜଣାପଡ଼ିଛି। ଦେବାଶିଷ କହିଛନ୍ତି, କୋର୍ଟରେ ଚାଲିଥିବା ନିର୍ବାଚନୀ ମାମଲା ପାଇଁ 7ଟି ସ୍ଥାନରେ ଉପନିର୍ବାଚନ ହେବାକୁ ଯାଉଛି। ନବୀନ ବାବୁଙ୍କୁ ଭେଟି କହିଛନ୍ତି ଯେ ଆପଣ ଏସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଯିବାକୁ ପ୍ରସ୍ତୁତ ହୁଅନ୍ତୁ, ଆମେ ଜିତିବା। ଫଳରେ ସିଟ୍ ସଂଖ୍ୟା ଆମର 60ରେ ପହଞ୍ଚିବ। ଆବଶ୍ୟକ ହେଲେ କଂଗ୍ରେସ ସହ ମେଣ୍ଟ କରି ପୁଣି ସରକାର କରିବା।
ସେତିକିବେଳେ ମୁଁ ନବୀନବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ଉଭୟ ଶଳାକୁ ବିଦା କରିଦବା।
ତେବେ ବିଜେଡି ଏହାର ସୋଶାଲ ମିଡିଆରେ ଲେଖି ପୋଷ୍ଟ କରିଛି ଯେ ଏକ ଗଠନମୂଳକ ବିରୋଧୀ ଦଳ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ଭୋଟ ଦେଇଛନ୍ତି। ସାଂସଦ ଦେବାଶିଷ ରଖିଥିବା ପ୍ରତିକ୍ରିୟା ତାଙ୍କର ବ୍ୟକ୍ତିଗତ ମତ, ଏହା ଦଳୀୟ ଆଭିମୁଖ୍ୟକୁ ପ୍ରତିଫଳିତ କରୁନାହିଁ। ତେବେ ଅପରପକ୍ଷେ ଦେବାଶିଷଙ୍କ କଂଗ୍ରେସ ସହ ତଥାକଥିତ ମେଣ୍ଟ ସରକାର ପ୍ରସଙ୍ଗକୁ ନେଇ ବର୍ଷିଛି କଂଗ୍ରେସ। ଦଳର ନେତା ମହମ୍ମଦ ମୋକିମ କହିଛନ୍ତି, ଏହା ମୁଙ୍ଗେରୀ ଲାଲଙ୍କ ହସିନ ସ୍ୱପ୍ନ ଭଳି। ପ୍ରଶ୍ନ କରିଛନ୍ତି, ଦେବାଶିଷ କିଏ ମେଣ୍ଟ କଥା କହିବାକୁ? ସେମାନେ ନିଜେ ବିଜେପି ସହ ମିଶି ସରକାର ଚଳାଇଥିଲେ। ଏପଟେ ବିଜେପି କହିଛି, ଏହା ବିଜେଡିର ଦିବା ସ୍ୱପ୍ନ। ବିଜେଡିର ଘର ଖାଲି ହୋଇଗଲାଣି, ସେଥିପାଇଁ ପାଗଳର ପ୍ରଳାପ କରୁଛନ୍ତି ବିଜେଡି ନେତା।
ତେଣୁ 100 ଦିନ ଭିତରେ ସରକାର ଏତେ ଗୁଡ଼ିଏ କାମ କରିଛନ୍ତି ଯିଏ ଯାହା ସେମାନେ ତାଙ୍କର ଲମ୍ବା ଶାସନ ଭିତରେ କରିନଥିଲେ। ତେଣୁ ବର୍ତ୍ତମାନ ତାଙ୍କୁ ହଜମ ହଉନି ଏ କଥା। ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ତେଣୁ ଏ ପାଗଳର ପ୍ରଳାପର କୌଣସି ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ବାସ୍ତବତାକୁ ଆସନ୍ତୁ।
ଓଡ଼ିଶା ପ୍ରଗତି ଆଡ଼କୁ ଗତି କରୁଛି, 100 ଦିନର ଫଳ କହୁଛି।
ତେବେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଏହା ମଧ୍ୟ କହିଛନ୍ତି ଯେ 24 ବର୍ଷରେ ବିଜେଡି ଯାହା କରିନଥିଲା, 100 ଦିନରେ ବିଜେପି ସରକାର ତାହା କରି ଦେଖାଇଛନ୍ତି। ଏହି ସଫଳତା ବିଜେଡି ନେତାଙ୍କୁ ହଜମ ହେଉନି। ତେଣୁ ଓଡ଼ିଶା ପ୍ରଗତି ଆଡ଼କୁ ଗତି କରୁଛି, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରି ବାସ୍ତବତାକୁ ଆସନ୍ତୁ ବୋଲି କହିଛନ୍ତି। ତେବେ ବିଜେଡିରୁ ଜଣଙ୍କ ପରେ ଜଣେ ବିଜେପିକୁ ଆସୁଛନ୍ତି। ବିଜେଡିର ଘର ମଧ୍ୟ ଖାଲି ହୋଇଗଲାଣି। ତେଣୁ ଏଠି ଚର୍ଚ୍ଚା ହେଉଛି ଯେ ବିଜେଡିର ଘର ଧୀରେ ଧୀରେ ଖାଲି ହେବାକୁ ବସୁଥିବା ବେଳେ ଏଭଳି ମନ୍ତବ୍ୟ ଦେଇ କର୍ମୀଙ୍କୁ ବଳ ଦେବାକୁ ଚେଷ୍ଟା କରୁଛନ୍ତି କି ବିଜେଡି ନେତା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।